ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ବାପୁରିଆ ପଞ୍ଚାୟତର ପକାରୀ ଗ୍ରାମର ବହୁ ଲୋକ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଗ୍ରାମର ସଭାଜନ ବେହେରା, କିଶୋର ମାଝୀ, ଶରତ ଚନ୍ଦ୍ର ମାଝୀ, କୁମ୍ଭ ନାୟକ, ସୈତା ମାଝୀ ଏବଂ ତ୍ରିବେଣୀ ବେହେରା ଏମାନେ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ଯୋଗ୍ୟ ହୋଇଥିବା ସତ୍ତ୍ୱେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିବାରୁ ଆଜି ଟିକାବାଲି ବିଡିଓଙ୍କୁ ଦେଖା କରି ନିଜର ଦୁଃଖ ଜଣାଇଛନ୍ତି। ଅତି ଶୀଘ୍ର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ତାଲିକାରେ ସାମିଲ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଇଏ ଝିଅ ତ ଯାଇନାହିଁ ବୋଲିକିରି ବେଡ଼ିଟା ବୋଲିକିରି ଘରେ ରହିଲା। ରହୁକିରି ସେ ଝିଅକୁ ଭତ୍ତା କେମିତି ହେଲେ ସେ ଖର୍ଚ୍ଚ ବାର୍ଚ୍ଚ କରି ବୋଲେ ଆଇଛି ଆଉ।
ଯେହେତୁ ଆମେ ତାଙ୍କର ଡକୁମେଣ୍ଟସ୍ ଦେଖିଲା ପରେ ଆମେ ତାଙ୍କୁ ପଠାଇ ଦେଇଥିଲୁ, ଡକୁମେଣ୍ଟସ୍ ବି ବ୍ଲକ ପଠାଇଦେଲୁ, ତାପରେ ରେଜିଷ୍ଟର କରିକି ପଠାଇ ଦେଇଛୁ। କିନ୍ତୁ ବ୍ଲକରେ କ'ଣ ଅସୁବିଧା ହେଇଯାଇଛି, କିନ୍ତୁ କରୋନା ପାଇଁ ବି ଏଇ ଆସିନି ବୋଲି ଆମକୁ ଜଣେଇଛନ୍ତି ଏତିକି ମାତ୍ର। କିନ୍ତୁ କ'ଣ ପାଇଁ ହେଲାନି ଆମେ ଜାଣିନୁ ଆଉ, କିନ୍ତୁ ଆମେ ବ୍ଲକ ପଠାଇ ଦେଇଛୁ ଅଲରେଡ଼ି।
ଦେଇଥିଲା ପରେ ଆଉ ସେଇଠୁ ଫେରିଛି, ଆଉ ଥରେ ପଚାରିଲୁ, କିଛି କହୁନାହାନ୍ତି ଆଉ ସେମାନେ ଆଉ।
ଆଚ୍ଛା, ଆପଣ କେତେ ଥର ଆସିଛନ୍ତି ପଞ୍ଚାୟତକୁ?
ଆଜ୍ଞା, ପଞ୍ଚାୟତକୁ ମୁଁ ଦୁଇଥର ତିନିଥର ଆଇଲି, ଆଉ ମୋର କିଏ ବୁଝୁନାହାନ୍ତି। ମୋତେ ଏତେ 60 ବର୍ଷ, 62 ବର୍ଷ ହେଲା, ଆଉ ମୁଁ ତ ଭତ୍ତା ପାଇବା ଯୋଗ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦରଖାସ୍ତ ଦେଇଦେଇ ବହୁତ ଗୁଡ଼ିଏ ପଇସା ପତ୍ର ଖର୍ଚ୍ଚ କଲି, ତଥାପି ହେଇପାରିଲାନି। ତାପରେ ମୁଁ ତୁନି ପଡ଼ିକିରି ଘରେ ଅଛି ଆଉ।
ଆଚ୍ଛା, ସରପଞ୍ଚକୁ ଏ ବିଷୟରେ ଜଣେଇବାରୁ କ'ଣ କହିଲେ? ସରପଞ୍ଚ କ'ଣ କହିଲେ?
ସରପଞ୍ଚ ଆଉ ବାପା ଦେଖ, ମୁଁ ତ ସବୁଆଡ଼େ ଲେଖା ବୁଝୁଛି, ଆଉ କୁଆଡ଼େ ଫର୍ମଟା ରହିଲା ମୁଁ ବୁଝିପାରିଲିନି, ଜାଣିପାରିଲିନି।
ଆଚ୍ଛା ମା, ଆପଣ କେତେ ଥର ପଞ୍ଚାୟତକୁ ଆସିଛନ୍ତି?
ମୁଁ ତ ଆଗରୁ ଦେଇ ଦେଇ ହାଲିଆ ହେଇଥିଲି, ଏବେ ବାପା ମରିକି ଦୁଇଥର ଦେଇଛି।
ବିଧବା ଭତ୍ତା ବି ପାଉନାହାନ୍ତି?
ନାଇଁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।